ବ୍ୟାଙ୍କ କର୍ମଚାରୀ। ବାଲେଶ୍ୱରରୁ ସୌରଭ।
ମାନେ କୋଉ ଦିଗରେ ସାର୍ ସମ୍ପୃକ୍ତ ଅଛି ବୋଲି ସାର୍ ଜଣାଯାଉଛି?
ଆମେ ଇନଭେଷ୍ଟିଗେସନ୍ ଏବେ କରୁଛୁ। ଏବେ SP Sagarika madam ନେତୃତ୍ୱରେ ଟିମ୍ ଗଠନ କରାଯାଉଛି। ଆମେ ସବୁ ଏବେ ଆମେ କେସ୍ ଡିଟେକ୍ସନ୍ କରିବୁ। ଆମେ ଏନ୍ସିଓର କରିବୁ କି ଦୁବାରା ଏମିତି ଇନସିଡେଣ୍ଟ ହେବ ନାହିଁ।
ସାର୍, ବର୍ତ୍ତମାନ କେତେ ଜଣ ଆସିଥିଲେ? କେତେ
ଆମେ ଏସବୁ ଇନଭେଷ୍ଟିଗେସନ୍ ପାର୍ଟ
ଅଛି।
ଆପଣଙ୍କ ଏବେ ଯେ ଇନଭେଷ୍ଟିଗେସନ୍ ଚାଲୁଛି, ସାଗରିକା ନାଥ SP ଅଛନ୍ତି, ସେ ଡିଫରେଣ୍ଟ ଟିମ୍ କନଷ୍ଟିଟ୍ୟୁଟ୍ କରିକି ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଇନଭେଷ୍ଟିଗେସନ୍ ଏବେ ଚାଲୁଛି। ଆମେ ଇନଭେଷ୍ଟିଗେସନ୍ ଦେଖୁଛୁ, ଇନଭେଷ୍ଟିଗେସନ୍ ହେଇଯିବେ और ଆମେ କେସ୍ ଡିଟେକ୍ସନ୍ କରିବୁ, 100% କରିବୁ और ଏନ୍ସିଓର ବି କରିବୁ କି ଏମିତି ହେଉନି ଏରିଆରେ।
ରିମିଟେସନ କାପାସିଟି କେତେ, କ୍ୟାଶ ରିମିଟେସନ କାପାସିଟି?
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।